ଆସନ୍ତାକାଲି ଗଞ୍ଜାମର 5ଟି ବ୍ଲକରେ ନିର୍ବାଚନ ହେବାକୁ ଯାଉଥିଲା ବେଳେ ଧରାକୋଟରେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ କାର୍ଯ୍ୟକୁ ସୁରୁଖୁରୁରେ ସମାପ୍ତ କରିବାକୁ ଏବେ ଜୋରସୋରରେ ଲାଗିପଡ଼ିଛି। ସେଥିପାଇଁ ବ୍ଲକ ଅଧୀନରେ ଥିବା ବଡ଼ଗଡ଼ ଥାନାର 7, ଧରାକୋଟ ଥାନାରେ 7 ଓ ଗଙ୍ଗପୁର ଥାନା ଅଧୀନରେ ଥିବା 2ଟି ପଞ୍ଚାୟତରେ ଏବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବ୍ଲକରେ ମୋଟ 261 ବୁଥ୍ ଥିବାବେଳେ 22ଟି ବୁଥକୁ ଉତ୍ତେଜନା ପ୍ରବଣ ଓ 17ଟି ବୁଥ୍ ଅତି ଉତ୍ତେଜନା ପ୍ରବଣ ରୂପେ ଚିହ୍ନଟ କରାଯାଇଛି ଏବଂ ଏହି ବୁଥ୍ ଗୁଡ଼ିକରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏନେଇ ଅତିରିକ୍ତ ଆରକ୍ଷୀ ଅଧିକାରୀ ପ୍ରଭାତ କୁମାର ଦଳାଇଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଗଞ୍ଜାମ ପ୍ରତିନିଧି କାଳୁଚରଣ ମହାପାତ୍ର।
ସାର୍, ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବ, ଯେଉଁଟାକି ଧରାକୋଟ ବ୍ଲକର ବିଭିନ୍ନ ପଞ୍ଚାୟତ ଅଛି। କିଛି ଜାଗାରେ ଉତ୍ତେଜନା ପ୍ରବଣ ପାଇଁ ବୋଲି ହାଇ ସେନ୍ସିଟିଭ୍ କରାଯାଇଛି। କ'ଣ କ'ଣ କେମିତି ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ ତରଫରୁ?
ଦେଖନ୍ତୁ, ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ଆମର ପଞ୍ଚାୟତରାଜ ଇଲେକ୍ସନ୍ ଅଛି। ଆମର ଧରାକୋଟ ବ୍ଲକରେ ତିନୋଟି ଥାନା ଏରିଆରେ ହେଉଛି। ଗୋଟେ ହେଉଛି ଧରାକୋଟ, ଗୋଟେ ହେଉଛି ବଡ଼ଗଡ଼, ଗୋଟେ ଗାଙ୍ଗପୁର। ଆଉ ତିନୋଟି ଜୋନ୍ ପାଇଁ ଆମର କରାଯାଉଛି ଏଇଟା ଇଲେକ୍ସନ୍। ଏ ଇଲେକ୍ସନରେ ଟୋଟାଲ ବୁଥ୍ ଅଛି ଆମର ଧରାକୋଟ ଏରିଆ 261ଟା ବୁଥ୍ ଅଛି। ଆଉ ଏଇଗୁଡ଼ା ବୁଥକୁ ଆମର ହାଇପର ସେନ୍ସିଟିଭ୍, ସେନ୍ସିଟିଭ୍ କରାଯାଇଛି ଏବଂ କିଛି କ୍ଲଷ୍ଟର ବୁଥ୍ କରାଯାଇଛି। ଆମେ ଯେଉଁଟା ହାଇପର ସେନ୍ସିଟିଭ୍ ଅଛି, ସେଠି ଆମେ କନଷ୍ଟେବଲ ମାନଙ୍କୁ ଦିଆଯାଇଛି। ଯେଉଁଟାକ ଓନ୍ଲି ଅଛି ସେନ୍ସିଟିଭ୍ ଯେଉଁଟାକ ଅଛି, ସେଠି ଆମେ ଗ୍ରାମରକ୍ଷୀ ଏବଂ ହୋମଗାର୍ଡ଼ ତାଙ୍କୁ ମୁତୟନ କରାଯାଇଛି। ଯେଉଁଠି 4ରୁ ଅଧିକା ଯେଉଁ ବୁଥ୍ ଗୁଡ଼ିକ ଅଛି, ଆମେ ତାକୁ କ୍ଲଷ୍ଟର ବୁଥ୍ ଯେଉଁ କହିଛୁ, ଯଥା 4ରୁ 5 ଟିକିଆ, 6 ଟିକିଆ କି 7 ଟିକିଆ ଯେଉଁ ବୁଥ୍ ଅଛି, ସେଠି ଆମେ ଜଣେ ଅଫିସର ସେଠି ଦିଆଯାଇଛି। ୟା ବ୍ୟତୀତ ଆମେ ପେଟ୍ରୋଲିଂ ବ୍ୟବସ୍ଥା କରିଛୁ, ମୋବାଇଲ ପେଟ୍ରୋଲିଂ ବ୍ୟବସ୍ଥା କରିଛୁ। ମୋବାଇଲ ପେଟ୍ରୋଲିଂ ଜଣେ ଇନ୍ସପେକ୍ଟର ର୍ୟାଙ୍କର କିମ୍ବା ଡିଏସ୍ପି ର୍ୟାଙ୍କର ରହୁଛନ୍ତି। ୟା ବ୍ୟତୀତ ଆମେ ମୋଟର ସାଇକେଲର ବ୍ୟବସ୍ଥା କରୁଛୁ, ଯେଉଁ ଜାଗାରେ ଆମେ ଇନ୍ଆକ୍ସେସିବଲ୍ କରାଯାଇଛି, ଯେଉଁ ଜାଗାଟା ଇନ୍ଆକ୍ସେସିବଲ୍ ଗୋଟେ ଦୁଇଟା ଜାଗା ଅଛି। ୟା ବ୍ୟତୀତ ଆମେ ଷ୍ଟାଟିକ୍ ଫୋର୍ସ ବି ରଖିଛୁ ଏବଂ ଷ୍ଟ୍ରାଇକିଂ ଫୋର୍ସର ବ୍ୟବସ୍ଥା ରଖିଛୁ। ସେ ଷ୍ଟ୍ରାଇକିଂ ଫୋର୍ସ ମାନେ ଇନ୍ କେସ୍ ଅଫ୍ ଏମର୍ଜେନ୍ସି ସେ ଏମାନେ ଫୋର୍ସ ତାଙ୍କୁ ଯାଇକିନା ଆଟେଣ୍ଡ କରିବେ। ଯେମିତି ଆମେ ଶାନ୍ତି ଶୃଙ୍ଖଳାର ସହିତ ଯେଉଁଟା ହେଇପାରିବ, ଇଲେକ୍ସନ୍ ହେଇପାରିବ, ସେଥିପାଇଁ ଆମେ ଧ୍ୟାନ ଦେଇଛୁ। ଆଉ ସୁରକ୍ଷା ଦୃଷ୍ଟିରୁ, ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ନେଇକି ଆମେ ବିଭିନ୍ନ ଜାଗାରେ ଷ୍ଟାଟିକ୍ ଏବଂ ମୋବାଇଲ ଏବଂ ସିନିୟର ଅଫିସର ମାନେ ସେତେ ନିୟୋଜିତ କରାଯାଇଛି।
ସାର୍, କେତେଟା ଉପାନ୍ତ ଅଞ୍ଚଳ ଅଛି ଯେ ଦେଖିବା ଧରାକୋଟ ଅଞ୍ଚଳରେ, ସେ ଅଞ୍ଚଳ ଗୁଡ଼ିକ ପାଇଁ କ'ଣ ସବୁ ସ୍ୱତନ୍ତ୍ର?
ଆମେ ସେଠି ଷ୍ଟାଟିକ୍ ରଖିଛୁ। ଆମର ଆର୍ମ ପୋଲିସ ମାନେ ରହୁଛନ୍ତି ସେଠି ଷ୍ଟାଟିକ୍ରେ, କେତେଟା ଜାଗାରେ ଆମେ ଦିଆଯାଇଛି ଆମର।
ଗଞ୍ଜାମ ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇସ୍ତ ନ୍ୟୁଜ୍।
ପଲ୍ଲୀଠୁ ଆରମ୍ଭ କରି ପାର୍ଲିଆମେଣ୍ଟ, ସରପଞ୍ଚଠୁ ଆରମ୍ଭ କରି ସାଂସଦ, ଶାସନଠୁ ଆରମ୍ଭ କରି ପ୍ରଶାସନ, ସମସ୍ତଙ୍କ ଚିତ୍ର ଏବଂ ଚରିତ୍ର ବିଷୟରେ ଆମେ କରିବୁ ଚର୍ଚ୍ଚାଙ୍କୁ, ଆମେ କରିବୁ ପ୍ରଶ୍ନ। ଅସହାୟ, ଗରିବ ଓ ଖଟିଖିଆଙ୍କ ହକ୍ ପାଇଁ ଆମେ କରିବୁ ଲଢ଼େଇ। ସେ ହୁଅନ୍ତୁ ରାଜନେତା ବା ପ୍ରଶାସନିକ ଅଧିକାରୀ, ଲଢ଼େଇ ହେବ, ଜୋରଦାର ହେବ। ସତ୍ୟ, ଅଧିକାର, ନ୍ୟାୟ ପାଇଁ ସବୁବେଳେ ଲଢ଼େଇ ହେବ। ଦୁର୍ନୀତିଖୋର ରାଜନେତା, ପିସି ଖାଉଥିବା ଅଧିକାରୀଙ୍କ ଭାଣ୍ଡାମିର ଆମେ କରିବୁ ଭଣ୍ଡାଫୋଡ଼। ନିରପେକ୍ଷ, ନିର୍ଭୀକ, ନିଷ୍ଠାପର ଏବଂ ନିରନ୍ତର ଖବର ପରିବେଷଣ କରିବୁ ଆପଣମାନଙ୍କ ପାଇଁ। ସମ୍ପର୍କର ସେତୁ ବନ୍ଧା ହେବ କେବଳ ସତ୍ୟ, ନ୍ୟାୟ, ଅଧିକାର ପାଇଁ। ଜଲିଉଡଠୁ ଆରମ୍ଭ କରି ବଲିଉଡ, ହକିଠୁ ଆରମ୍ଭ କରି କ୍ରିକେଟ, ସମସ୍ତଙ୍କ ଭିତିରି କଥା ଲୋକଲୋଚନକୁ ଆମେ ଆଣିବୁ। କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପ୍ରଭାବ କିମ୍ବା ରାଜନେତାଙ୍କ ଚାପ କାମ କରିବ ନାହିଁ ଆମ୍ଭମାନଙ୍କ ଉପରେ। ସବୁରି ବିରୁଦ୍ଧରେ ଗର୍ଜି ଉଠିବ ଏକ ନିର୍ଭୟର ସ୍ୱର। ସେ ସ୍ୱର ହେବ ଆପଣଙ୍କ ସ୍ୱର। ଏତିକି ପ୍ରତିଜ୍ଞା।